ମାନେ ଆଜି ଆମେ ଏଇ ଭିଡ଼ିଓରେ ମ୍ୟାଥମେଟିକ୍ସ SA2 ଏକ୍ଜାମ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ରେ ପଡ଼ିଲା ଭଳି କୋଶ୍ଚିନ୍। ଓକେ, ତ ପିଲାମାନେ, 1 ନମ୍ବର କୋଶ୍ଚିନ୍ ଦେଖ, x plus y is equal 0 ସମୀକରଣର ଅନ୍ୟତମ ସମାଧାନ। ଓକେ, ତ ଏଇଟା ଅନୁଶୀଳନୀ 1 ଏର 1 ନମ୍ବର କୋଶ୍ଚିନ୍। ତ ପିଲାମାନେ, ଏଇ ଭିତରୁ ନିହାତି କୋଶ୍ଚିନ୍ ଆସିବ ଅବଜେକ୍ଟିଭରେ। ଓକେ, ଦେଖ, ଏଠି x plus y is equal to 0 ଦେଇଛି। ଓକେ, ତାହେଲେ ଏଠି କ'ଣ କରିବ? ଏଇ ଏକ୍ସ ପ୍ଲସ୍ ୱାଇକୁ ତୁମେ ଜିରୋ କରିବ। କେମିତି କରିବ? ଏଠି ଅପସନ୍ ଚାରିଟା ଦେଇଛି। ଏଇ x plus y is equal to 0, okay। ତାହେଲେ ଏଠି ଆମକୁ ଏଇ ଏକ୍ସ ପ୍ଲସ୍ ୱାଇଟାକୁ ଜିରୋ କରିବାର ଅଛି। ଓକେ, ତାହେଲେ ଏଠି କ'ଣ କରିବ ନା ଏଇ ଫୋର୍କୁ ତୁମେ ଏକ୍ସ ନେଇଯିବ, ଏଇ ଫାଇଭ୍କୁ ତୁମେ ୱାଇ ନେଇଯିବ। ଦେଖ, ତାହେଲେ ଫୋର୍ ପ୍ଲସ୍ ଫାଇଭ୍ କେତେ? ନାଇନ୍ ହେଇଯାଉଛି। ତାହେଲେ ଜିରୋ ହେଉଛି କି? ଜିରୋ ହେଉନି। ତାହେଲେ ଫାର୍ଷ୍ଟ ଅପସନ୍ ଆନ୍ସର୍ ନୁହେଁ। ଓକେ, ତାପରେ ନେକ୍ସଟ ଦେଖିବା। ଏଠି ଫାଇଭ୍ ଫାଇଭ୍ ଅଛି, ତାହେଲେ ଫାଇଭ୍ ପ୍ଲସ୍ ଫାଇଭ୍ 10 ହେଉଛି। ତାହେଲେ ଜିରୋ ହେଉଛି କି? ଜିରୋ ହେଉନି। ବୁଝିପାରିଲ? ତ ଥାର୍ଡ଼ ଅପସନ୍ ଯିବା। ତ ଥାର୍ଡ଼ ଅପସନ୍ ଦେଖ, ମାଇନସ୍ ଫୋର୍ ଫୋର୍ ଦେଇଛି। ତ ଏଠି ଏକ୍ସ ଜାଗାରେ ପୁଟ୍ କର। ଦେଖ, ସବୁ ଏଠି ଏକ୍ସ ଜାଗାରେ ମାଇନସ୍ ଫୋର୍ ପ୍ଲସ୍ ଫୋର୍। ଓକେ, ତାହେଲେ ଏଠି ଆମେ ଏକ୍ସ ଜାଗାରେ ମାଇନସ୍ ଫୋର୍ ରଖିଲେ, ପ୍ଲସ୍ ୱାଇ ଜାଗାରେ ଆମେ ଫୋର୍ ରଖିଲେ। ତାହେଲେ ଦେଖ, ଏଠି minus four plus four zero ହେଇଯାଉଛି। ତାହେଲେ ଏଇ ଥାର୍ଡ଼ ଅପସନ୍ ହିଁ ହେଉଛି ଆନ୍ସର୍। ବୁଝିପାରିଲ? ତାହେଲେ x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ନା ମାଇନସ୍ ଫୋର୍ ଫୋର୍। ଓକେ, ନେକ୍ସଟ। ତ x minus two y is equal to 0 ସମୀକରଣ ଅନ୍ୟତମ ସମାଧାନ, ସେଇ ସେମ୍ ପ୍ରୋସେସ୍ କରିବ। ଦେଖ, ତାହେଲେ ଏଠି ଏକ୍ସ ମାଇନସ୍ ଟୁ ୱାଇଟାକୁ ଆମକୁ ଜିରୋ କରିବାକୁ ପଡ଼ିବ। ଓକେ, ତାହେଲେ ଏଠି ଦେଖ, ଏକ୍ସ ଅଛି, ଏଠି ୱାଇ ଅଛି। ତାହେଲେ ପ୍ରଥମେ ଏଇ ଫାର୍ଷ୍ଟ ଅପସନ୍କୁ ତୁମେ ଏକ୍ସ ନେଇଯାଅ। ଏଇ ଦେଖ, ଏଠି ଫୋର୍ ଅଛି, ଏଟାକୁ ଏକ୍ସ ନେଇଯାଅ। ଏଠି ଟୁ ଅଛି, ଏଟାକୁ ୱାଇ ନେଇଯାଅ। ଓକେ, ଜିରୋ ହେଉଛି ନାଇଁ ଚେକ୍ କରିବା। ତାହେଲେ x minus two y is equal to 0, okay। ତାହେଲେ ଏଇଟାକୁ ଆମକୁ ଜିରୋ କରିବାର ଅଛି। ଓକେ, ତାହେଲେ ଫାର୍ଷ୍ଟ ଅପସନ୍ ନେଇଯାଅ ଫୋର୍ ଟୁ। ତାହେଲେ ଏକ୍ସ ଜାଗାରେ ଫୋର୍ ରଖ, ମାଇନସ୍ ଟୁ ଅଛି। ତାହେଲେ ଏଠି ଆମେ ୱାଇ ଜାଗାରେ ଯଦି ଟୁ ରଖିବା, ତାହେଲେ ଟୁ ଇଣ୍ଟୁ ଟୁ କେତେ ହେଇଯିବ? ଫୋର୍ ହେଇଯିବ। ଦେଖ, ତାହେଲେ ପ୍ଲସ୍ ଫୋର୍ ମାଇନସ୍ ଫୋର୍, ତାହେଲେ ଫୋର୍ ମାଇନସ୍ ଫୋର୍ ଜିରୋ। ଓକେ, ତାହେଲେ ଏଠି ଫାର୍ଷ୍ଟ ଅପସନ୍ ହିଁ ହେଉଛି ଆନ୍ସର୍। ବୁଝିପାରିଲ? ତାହେଲେ ଏଠି four two. Okay, two x plus y plus two is equal to 0 ସମୀକରଣର ଅନ୍ୟତମ ସମାଧାନ। ଓକେ, ସେଇ ସେମ୍ ପ୍ରୋସେସ୍ କରିବ। ଓକେ, ଏଠି ମଧ୍ୟ two x plus y plus ଟୁକୁ ଜିରୋ କରିବ। ଓକେ, ତାହେଲେ two x plus y plus two, okay, is equal to 0। ତାହେଲେ ଏଇଟାକୁ ଆମକୁ କ'ଣ ଜିରୋ କରିବାକୁ ପଡ଼ିବ। ଓକେ, ତାହେଲେ ଏଠି ଏକ୍ସ ଆଉ ୱାଇ ଜାଗାରେ ତୁମେ କ'ଣ କରିବ ନା ଏଇ ଅପସନ୍ ଗୁଡ଼ାକୁ ପକାଇବ। ଓକେ, ଏଠି ଜିରୋ ଦେଇଛି, ଫାର୍ଷ୍ଟ ଅପସନ୍ ଜିରୋ ଦେଇଛି, ଟୁ ଦେଇଛି। ଓକେ, ଜିରୋ ଟୁ ପୁଟ୍ କର, କେତେ ହେଉଛି? ତାହେଲେ ଦେଖ, ଏଠି ଡାଇରେକ୍ଟ କର, ଜିରୋ ଏଠି ପୁଟ୍ କଲେ ଜିରୋ ହେଇଯିବ, ପ୍ଲସ୍ ଏଠି ଟୁ ହେଲେ ଦେଖ, ଟୁ ପ୍ଲସ୍ ଟୁ ଫୋର୍ ହେଇଯାଉଛି। ତାହେଲେ ଏଇ ଜିରୋ ଆଉ ଟୁକୁ ଯଦି ଆମେ ଏକ୍ସ ଆଉ ୱାଇ ଜାଗାରେ ପକାଉଛେ, ତାହେଲେ ଜିରୋ ହେଉନି। ଫାର୍ଷ୍ଟ ଅପସନ୍ଟା ଆନ୍ସର୍ ନୁହେଁ। ନେକ୍ସଟ ସେକେଣ୍ଡ ଅପସନ୍ ଯିବା। ଟୁ ଜିରୋ ଦେଇଛି, ଏଠି ଡାଇରେକ୍ଟ ଦେଖ, ତାହେଲେ ଟୁ ଇଣ୍ଟୁ କେତେ? ଫୋର୍ ଜିରୋ। ତାହେଲେ ତ ସେକେଣ୍ଡ ଅପସନ୍ ବି ଆନ୍ସର୍ ହେଉନି। ଓକେ, ତ ଥାର୍ଡ଼ ଅପସନ୍ ଦେଖ, ମାଇନସ୍ ଟୁ ଜିରୋ ଦେଇଛି। ଯଦି ମାଇନସ୍ ଟୁ ଜିରୋ, ତାହେଲେ ଏଠି ଏକ୍ସ ଜାଗାରେ ମାଇନସ୍ ଟୁ ପକାଅ, କେତେ ହେଇଯିବ? ଏଠି ମାଇନସ୍ ଟୁ ଜିରୋ ବି ହେଉନି। ଓକେ, ତ ମାଇନସ୍ ଟୁ ହେଲେ କେତେ ହେଇଯିବ? ମାଇନସ୍ ଫୋର୍ ହେଇଯିବ, ଜିରୋ। ଓକେ, ତ ଏଠି ହେଉନି। ଲାଷ୍ଟ ଅପସନ୍ ଯିବା। ତ ଲାଷ୍ଟ ଅପସନ୍ ଦେଖ, ଦେଇଛି ଜିରୋ ମାଇନସ୍ ଟୁ ଦେଇଛି। ଓକେ, ତ ଦେଖ, ଏଠି ଏକ୍ସ ଜାଗାରେ କ'ଣ, ଏଇଟାକୁ ଆମେ ନେଇଯିବା ଏକ୍ସ, ଏଇଟାକୁ ନେଇଯିବା ୱାଇ। ଓକେ, ତାହେଲେ ଏକ୍ସ ଜାଗାରେ ଆମେ ଯଦି ଜିରୋକୁ ପୁଟ୍ କଲେ, ଯଦି ଏକ୍ସ ଜାଗାରେ ଆମେ ଯଦି ଜିରୋ ରଖିବା, ତାହେଲେ two into zero zero. Okay, ଆଚ୍ଛା, ପ୍ଲସ୍ ୱାଇ କେତେ ନା ମାଇନସ୍ ଟୁ। ଓକେ, ତାହେଲେ ମାଇନସ୍ ଟୁ ପ୍ଲସ୍ ଟୁ। ଓକେ, ତ plus two minus minus two plus two, ତାହେଲେ କେତେ? ଜିରୋ। ତାହେଲେ ଅପସନ୍ ଏ ଲାଷ୍ଟ ହେଉଛି ଆନ୍ସର୍। ବୁଝିହେଲା? ତାହେଲେ ଏଠି କେତେ ନା zero minus two. Next question ଦେଖ, x minus four y plus one is equal to 0 ହେଲେ ଏକ୍ସ କେତେ? ଓକେ, ଏଠି ଏକ୍ସ ଯେହେତୁ କେତେ ଦେଇଛି, ତୁମେ କ'ଣ କରିବ ନା ଏଇ ଅପସନ୍ ଗୁଡ଼ାକୁ ତୁମେ ଏଇ ଏକ୍ସ ଜାଗାରେ ହିଁ ପୁଟ୍ କରିବ, ପ୍ରୟୋଗ କରିବ। ଓକେ, ଏଠି x minus four y plus one is equal to 0 ଦେଇଛି। ଯେହେତୁ ତୁମକୁ ଏଠି ଏକ୍ସ is equal to କେତେ ଦେଇଛି, ତାହେଲେ ତୁମେ କ'ଣ କରିବ? ଏଇ ଅପସନ୍ ଗୁଡ଼ାକୁ ଏକ୍ସ ଜାଗାରେ ହିଁ ପ୍ରୟୋଗ କରିବ। ଓକେ, କାହିଁକିନା ଏଇଟାକୁ ଆମକୁ ଟୋଟାଲ୍ ଜିରୋ କରିବାକୁ ପଡ଼ିବ। ଓକେ, ଦେଖ, ତ ପ୍ରଥମେ ଏଇ ଫାର୍ଷ୍ଟ ଅପସନ୍ ଏଇଟାକୁ ପୁଟ୍ କର ଏକ୍ସ ଜାଗାରେ। ତ four y minus one minus four y plus one, okay, is equal to 0। ତ ଦେଖ, ଏଠି ଫୋର୍ ୱାଇ, ଏଠି plus four y minus four y କଟିଯିବ, ଏଠି ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଯିବ। ତାହେଲେ ଅପସନ୍ ଫାର୍ଷ୍ଟ ହିଁ ହେଉଛି ଆମର answer. Okay, two x minus y plus two is equal to 0 ହେଲେ ୱାଇ କେତେ? ଦେଖ, ଏଠି ଏକ୍ସ କେତେ ଦେଇଥିଲା, ତ ଏକ୍ସ ଜାଗାରେ ଆମେ ହିଁ ପୁଟ୍ କରିଥିଲେ। ଓକେ, ତ ପ୍ରୟୋଗ କରିଥିଲେ। ଏଠି ୱାଇ ଦେଇଛି, ଆମେ ୱାଇ ଜାଗାରେ ହିଁ ପ୍ରୟୋଗ କରିବା। ବୁଝିହେଲା? ତ ଦେଖ, ଏଠି two x minus y plus two is equal to 0। ତାହେଲେ ଏଠି ଦେଖ, ୱାଇ କେତେ ଦେଇଛି। ତ ୱାଇ ଯେହେତୁ କେତେ ଦେଇଛି, ତାହେଲେ ୱାଇ ଜାଗାରେ ହିଁ ଆମେ ଏଇ ଅପସନ୍ ଗୁଡ଼ା ପୁଟ୍ କରିବା, ପ୍ରୟୋଗ କରିବା। ଓକେ, ତାହେଲେ ଫାର୍ଷ୍ଟ ଅପସନ୍ ପ୍ରୟୋଗ କର, କେତେ ହେଉଛି ଦେଖିବା, ଜିରୋ ହେଉଛି କି ନାହିଁ। ତେବେ 2x minus, okay, 2x minus 2 plus 2। Okay, ତାହେଲେ ଦେଖ 2x minus minus 2x plus 2 plus 2। ତ ପିଲାମାନେ ହେଉନି। ଦେଖ ଏଠି କ'ଣ, ଏଠି plus 2x minus 2x କଟି ଯାଉଛି, କିନ୍ତୁ plus 2 plus 2 4 ହେଇଯାଉଛି। ଓକେ, ଜିରୋ ହେଉଛି କି? ହେଉନି। ତାହେଲେ ଫାର୍ଷ୍ଟ ଅପସନ୍ ହିଁ ଆନ୍ସର୍ ନୁହେଁ। ଓକେ, ତ ସେକେଣ୍ଡ ଅପସନ୍ ଦେଖ, ଏଠି 2x plus 2 ଦେଇଛି। ଓକେ, ତ 2x minus 2x plus 2 plus 2 is equal to 0। Okay, ତ ଏଠି ଦେଖ 2x ହେଇଗଲା, minus into plus minus 2x minus into plus minus 2 plus 2 is equal to 0। ତ ଦେଖ ଏଠି plus 2x minus 2x କଟିଯିବ, ଏଠି ମାଇନସ୍ 2 ପ୍ଲସ୍ 2 କଟିଯିବ। ଓକେ, ତାହେଲେ ଏଠି ଅପସନ୍ ସେକେଣ୍ଡ I ହିଁ ହେଉଛି ଆନ୍ସର୍। ବୁଝି x minus 2y plus 3 is equal to 0 ହେଲେ ୱାଇ କେତେ? ଓକେ, ତାହେଲେ ଏଠି ଆମେ 5 ନମ୍ବର କ୍ୱେଶ୍ଚିନ୍ ଯେମିତି ୱାଇ ଜାଗାରେ ଏଠି ଆମେ ପୁଟ୍ କରିଥିଲେ ବା ପ୍ରୟୋଗ କରିଥିଲେ, ଏଠି ସେମିତି ଆମେ ୱାଇ ଜାଗାରେ ହିଁ ପ୍ରୟୋଗ କରିବା ଅପସନ୍ ଗୁଡ଼ାକ। ଓକେ, ତାହେଲେ ଦେଖ x minus 2y plus 3 is equal to 0। Okay, ତାହେଲେ ଏଇଟା ଆମକୁ ଜିରୋ କରିବାର ଅଛି। କ'ଣ କରିବା? ଯେହେତୁ ୱାଇ is equal ଦେଇଛି, ତାହେଲେ ୱାଇ ଜାଗାରେ ଆମକୁ ଏଇ ଅପସନ୍ ଗୁଡ଼ାକ ପୁଟ୍ କରିବାକୁ ପଡ଼ିବ। ଓକେ, ତାହେଲେ ଫାର୍ଷ୍ଟ ଅପସନ୍ ପୁଟ୍ କର, କେତେ ହେଉଛି ଦେଖ। ତ x minus 2, okay, into ତାହେଲେ 1 by 2 into x plus 3 plus 3 is equal to 0। Okay, ଦେଖିବା ଏଇଟା ଜିରୋ ହେଉଛି କି ନାହିଁ। ତ ଏଠି ଦେଖ, ଏଠି ଟୁ ଟୁ କଟିଯିବ, ତାହେଲେ ଏଠି କ'ଣ ହେଇଗଲା? ମାଇନସ୍, ତାହେଲେ x minus into plus minus x, okay, minus into plus minus 3 plus 3 is equal to 0। Okay, ତ ଦେଖ ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ଜିରୋ, ତାହେଲେ ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ଏଠି ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ କଟିଯିବ, ତାହେଲେ ଜିରୋ ହେଉଛି କି ନାହିଁ? ତାହେଲେ ଅପସନ୍ ଫାର୍ଷ୍ଟଟା ହିଁ ଆନ୍ସର୍। ବୁଝିହେଲା? ଏହି ସମୀକରଣ ଯୋଡ଼ି କ୍ଷେତ୍ରରେ କେଉଁ ସମାଧାନ ସମ୍ଭବ? ଓକେ, ତ ପିଲାମାନେ ଏଇଟା ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିପାରେ। ଓକେ, ତ ତୁମେ ଜାଣିଛ a1 by a2 not equal to b1 by b2, ଇଏ ହେଉଛି ଅନନ୍ୟ ସମାଧାନ। ଓକେ, ବା ସଙ୍ଗତ ସ୍ୱତନ୍ତ୍ର। ଓକେ, ତ a1 by a2 is equal to b1 by b2 is equal to c1 by c2, ତୁମେ ଜାଣିଛ ଏଇଟା ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ବା ସଙ୍ଗତ ନିର୍ଭରଶୀଳ। ବୁଝିହେଲା? ନେକ୍ସଟ ଦେଖ, a1 by a2 is equal to b1 by b2 not equal to c1 by c2। ତାହେଲେ ଯଦି c1 by c2ଟା a1 by a2 is equal to b1 by b2 ସହିତ not equal ହେଲା ବା ସମାନ ନ ହେଲା ଯଦି, ତାହେଲେ ଏଠି ଅସଙ୍ଗତ ହେବ ବା ସମାଧାନ ସମ୍ଭବ ନୁହେଁ। ଓକେ, ଦୁଇଟା ସମୀକରଣ ଦେଇଛି, ଏଠି ବି ଦୁଇଟା ସମୀକରଣ ଦେଇଛି, ଏଠି ବି ଦୁଇଟା ସମୀକରଣ ଦେଇଛି। ତାହେଲେ ଏଇଟା ଆମେ ଚେକ୍ କରିବା କି ଏଇ ତିନିଟା କଣ୍ଡିସନରୁ କେଉଁଟା ବା କେଉଁ ସମାଧାନ ସମ୍ଭବ ହେବ। ବୁଝିହେଲା? ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ ବା ଅସଙ୍ଗତ ବା ସମାଧାନ ସମ୍ଭବ ନୁହେଁ। ବୁଝିହେଲା? ତ ଦେଖ ଆମେ ଏଇ ଦୁଇଟା ସମୀକରଣକୁ ଚେକ୍ କରିବା, ଏଇଟା କେଉଁ ସମାଧାନ ସମ୍ଭବ ବା ଏଇ ସମୀକରଣ ଦେହରେ କେଉଁ ସମାଧାନ ସମ୍ଭବ। ବୁଝିହେଲା? ଦେଖ ତାହେଲେ ଏଠି କ'ଣ କରିବ? ଏଠି ଟୁ ଅଛି, ମାଇନସ୍ ଫୋର୍ ଅଛି, ତାହେଲେ ଏଠି କ'ଣ କରିବ ନା 2 by minus 4 is equal to, ଦେଖ ଏଠି a1 b1 c1 a2 b2 c2 ନେବାକୁ ପଡ଼ିବ, କିନ୍ତୁ ତୁମେ ଡାଇରେକ୍ଟ କରିବ, କାହିଁକିନା ଦେଖ ଅବଜେକ୍ଟିଭ କ୍ୱେଶ୍ଚିନ୍ କରିବାକୁ ହେଲେ ଶୀଘ୍ର ଟିକେ କରିବାକୁ ପଡ଼ିବ, ଯେହେତୁ ଟାଇମ୍ ଲସ୍, କାହିଁକିନା ଏସବୁ ତୁମେ ଯଦି a1 b1 c1 ଏଇଭଳି ଯଦି ବାହାର କରି କରିବ ତାହେଲେ ଅଧିକା ଟାଇମ୍ ଲାଗିବ। ତ ତୁମେ ଡାଇରେକ୍ଟ କରିବ। ଓକେ, ଯେମିତି ଶୀଘ୍ର ଯେମିତି ତୁମେ ଆନ୍ସର୍ ପାଇବ। ଓକେ, ଡାଇରେକ୍ଟ କରିବ, ଡାଇରେକ୍ଟ କଲେ ହିଁ ତୁମର ଆନ୍ସର୍ ଆରାମସେ ବାହାରିବ। ବୁଝିହେଲା? ଦେଖ ଏଠି କ'ଣ କରିବ, ଦେଖ ଏଠି ଟୁ, ଏଠି ମାଇନସ୍ ଫୋର୍ ଅଛି, ତାହେଲେ 2 by minus 4 is equal to, ଏଠି ଦେଖ ମାଇନସ୍ ୱାନ୍, ଏଠି ଟୁ ଅଛି, is equal to ଦେଖ ଏଠି ଥ୍ରୀ ଅଛି, ଏଠି ମାଇନସ୍ ସିକ୍ସ ଅଛି, ତାହେଲେ 3 by minus 6। Okay, ତାହେଲେ ଏଠି ଦେଖିବା, ଦେଖ ତାହେଲେ ଟୁ ବାଇ ମାଇନସ୍ ଫୋର୍ କେତେ ହେଇଯିବ? ମାଇନସ୍ ୱାନ୍ ବାଇ ଟୁ ହେଇଯିବ। Okay, is equal to minus 1 by 2, ତାହେଲେ 3 by 6 minus 1 by 2। Okay, ଏଠି a1 by a2 is equal to b1 by b2 is equal to c1 by c2 ହେଉଛି। ଓକେ, ତାହେଲେ ଏଠି କ'ଣ ହେବ? କେଉଁ ସମାଧାନ ସମ୍ଭବ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିହେଲା? ବା ସଙ୍ଗତ ନିର୍ଭରଶୀଳ ହେବ। ତାହେଲେ ଅପସନ୍ରେ ଦେଇଥିବ ଅସଂଖ୍ୟ ସମାଧାନ ସମ୍ଭବ, ସଙ୍ଗତ ନିର୍ଭରଶୀଳ। ଓକେ, ଯଦି ଅସଂଖ୍ୟ ସମାଧାନ ସମ୍ଭବ ଦେଇନଥିବ ତାହେଲେ ସଙ୍ଗତ ନିର୍ଭରଶୀଳ ଦେଇଥିବ, ଯଦି ସଙ୍ଗତ ନିର୍ଭରଶୀଳ ଦେଇନଥିବ ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ଦେଇଥିବ। ଓକେ, ତାହେଲେ ଆରାମସେ କରିବ। ତାହେଲେ ସେକେଣ୍ଡ ଆଇର ଇକ୍ୱେସନ୍ ଦେଖ, ଏଠି ଦେଖ ଟୁ ଦେଇଛି, ଏଠି ବି ଟୁ ଦେଇଛି, ତାହେଲେ ଟୁ ବାଇ ଟୁ ଲେଖିବା is equal to ଏଠି ମାଇନସ୍ ୱାନ୍ ୱାନ୍, ତାହେଲେ minus 1 1 is equal to ଦେଖ ଏଠି ଥ୍ରୀ ଅଛି, ଏଠି ମାଇନସ୍ ଥ୍ରୀ ଅଛି, ତାହେଲେ 3 by minus 3। Okay, ତ ଏଠି ଡାଇରେକ୍ଟ ଦେଖ ଏଠି ଟୁ ବାଇ ଟୁ କେତେ? ୱାନ୍ is equal to ତାହେଲେ ଏଠି ମାଇନସ୍ ୱାନ୍ ବାଇ ୱାନ୍ କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ତାହେଲେ ଏଠି not is equal to ପିଲାମାନେ ହେଉଛି। ଓକେ, ତାହେଲେ ଏଠି ଆମର a1 by a2 not is equal b1 by b2 ହେଉଛି। ଦେଖ a1 by a2 not is equal b1 by b2 ହେଉଛି। ତାହେଲେ ଏଠି କେଉଁ ସମାଧାନ ସମ୍ଭବ ହେବ ନା ଅନ୍ୟ ସମାଧାନ ସମ୍ଭବ ହେବ। ଏଠି ସେମ୍ ଅନ୍ୟ ସମାଧାନ ଦେଇପାରେ ଅପସନ୍ରେ, ନହେଲେ ସଙ୍ଗତ ସ୍ୱତନ୍ତ୍ର ଦେଇଥିବ। ଓକେ, ତ ଆରାମସେ କରିବ, ବୁଝିହେଲା? ତାହେଲେ ଏଇ ଇକ୍ୱେସନ୍ ଦେଖ, ଏଠି ଦେଇଛି 2x minus y plus 3 is equal 0। ଏଠି ସେଇଭଳି କ'ଣ କରିବ? ଏଠି 2 ବାଇ ମାଇନସ୍ 6, ତାହେଲେ 2 by minus 6 is equal to, ଏଇଟା ଦେଖ, ମାଇନସ୍ 1 3, ତାହେଲେ minus 1 3 is equal to, ଏଠି 3 ଦେଇଛି, 5 ଦେଇଛି, ତାହେଲେ 3 ବାଇ 5 ହେବ ନା? ଓକେ, ଦେଖ, ଏଠି 2 ବାଇ 6, ଏଠି ମାଇନସ୍ 2 ବାଇ 6 ଦେଇଛି। ଓକେ, ତାହେଲେ ଏଇଟା କେତେ ହେଇଯିବ ନା ମାଇନସ୍ 1 ବାଇ 3 ହେଇଯିବ, is equal to ଏଠି minus 1 by 3 is equal to 3 by 5। ଦେଖ, ଏଠି minus 1 by 3 is equal to minus 1 by 3, ତାହେଲେ ଏ ଦୁଇଟା a one by two is equal to b one by b two ହେଇଛି। ଓକେ, ଦେଖ, ଏଠି 3 ବାଇ 5 ଅଛି, ତାହେଲେ ଏଠି not is equal to, ବୁଝିପାରିଲ? Not is equal to ହେଲେ କ'ଣ ହେବ ନା ଅସଙ୍ଗତ ବା ସମାଧାନ ସମ୍ଭବ ନୁହେଁ, ବୁଝିପାରିଲ ପିଲାମାନେ? ଏବେ ଦେଖ, ସ୍ଥାନାଙ୍କ ନିରୂପଣ କିପରି କରାଯାଏ। ଓକେ, ଦେଖ, ଗୋଟେ ଇକ୍ୱେସନ୍ ତୁମକୁ ଦେଇଦେଇଛି, ଏଠି x plus 2y minus 4 is 0 ଦେଇଦେଇଛି। ତାହେଲେ ଏଇ ଇକ୍ୱେସନ୍ରୁ ଆମେ କେମିତି ସ୍ଥାନାଙ୍କ ନିରୂପଣ କରିବା? ଓକେ, ଦେଖ, ତାହେଲେ ଏଠି x plus 2y minus 4 is equal to 0 ଦେଇଛି। ଓକେ, ତାହେଲେ ଜାଣିଛ ତୁମେ ଗୋଟେ ଇକ୍ୱେସନ୍କୁ କେମିତି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କର କି ୱାଇକୁ ଏକ୍ସ ମାଧ୍ୟମରେ କେମିତି ପ୍ରକାଶ କରାଯାଏ ଜାଣିଛ। ଓକେ, ତାହେଲେ ଦେଖ, ଏଇଟାକୁ ମୁଁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛି। ଓକେ, ତାହେଲେ ଏଠି 2y is equal to, ଦେଖ, ଏଠି ମାଇନସ୍ 4ଟା ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ। ତାହେଲେ 4 ମାଇନସ୍ ଏକ୍ସ, କାହିଁକିନା ଏକ୍ସଟା ସେପଟକୁ ଗଲେ ମାଇନସ୍ ହେଇଯିବ, ଏଠି ମାଇନସ୍, ତ ୱାଇ is equal କେତେ ହେଇଯିବ ନା 4 minus x by 2। Okay, ତାହେଲେ ଏଠି ଆମେ ସ୍ଥାନାଙ୍କ ନିରୂପଣ କରିବା। ତ ଏକ୍ସ ୱାଇ, ଦେଖ ତ କେମିତି ଦେଖ ସ୍ଥାନାଙ୍କ ନିରୂପଣ କରାଯାଏ। ଏଠି ଦେଖ, 4 ମାଇନସ୍, ଏଠି ଏକ୍ସ ଜାଗାରେ ପ୍ରଥମେ 0 ପକାଅ। ଓକେ, ତ 0 ପକାଇଲେ କେତେ ହେଇଯାଉଛି? ତାହେଲେ 4 ମାଇନସ୍ 0 4, ତାହେଲେ 4 ବାଇ 2 କେତେ ହେଇଯିବ? 2 ହେଇଯିବ। ଓକେ, ତାହେଲେ ଯଦି ଆମେ ଏକ୍ସ ଜାଗାରେ ଏଠି ଆମେ 0 ପକାଉଛେ, ତାହେଲେ ୱାଇ କେତେ ହେଉଛି ନା 2 ହେଉଛି, ବୁଝିପାରିଲ? ନେକ୍ସଟ ଏଠି 1 ପକାଅ। ତ ପିଲେ, 1 ପକାଇଲେ ହେଉନି, କାହିଁକିନା 4 ମାଇନସ୍ 1 ହେଉଛି କେତେ? 3, 3 ବାଇ 2 ହେଉନି। ଓକେ, ଏଠି ମାଇନସ୍ 1 ପକାଅ। ତ ମାଇନସ୍ 1 ପକାଇଲେ ପିଲାମାନେ ହେଉନି, କାହିଁକିନା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ 5 ହେଇଯିବ, ତାହେଲେ 5 ବାଇ 2। ଓକେ, ତ ଏଠି 2 ପକାଅ। ଓକେ, ତ 4 ମାଇନସ୍ 2 2, ତ 2 ବାଇ 2 କେତେ? 1। ଓକେ, ତାହେଲେ ଏଠି ଆମେ 2 ଯେତେବେଳେ ଏକ୍ସ ଜାଗାରେ ପକାଉଛେ, ଏଠି ୱାଇ ହେଉଛି 1, ବୁଝିପାରିଲ? ତାପରେ ଦେଖ, ଏଠି ମାଇନସ୍ 2 ପକାଅ। ଓକେ, ତ ମାଇନସ୍ 2 ପକାଇଲେ କେତେ ହେଇଯିବ? ଇଏ 6 ହେଇଯିବ। ତାହେଲେ 4 minus two minus plus 2, ତାହେଲେ କେତେ? 4 plus 2 6, 6 by 2 3। Okay, ତାହେଲେ 6 ବାଇ 2 କେତେ ହେଇଯିବ? 3 ହେଇଯିବ। ତାହେଲେ ଏଠି ଯଦି ଆମେ କେତେ ଏଠି ମାଇନସ୍ 2 ପକାଉଛେ, ତାହେଲେ ଏଠି କେତେ ହେଇଯାଉଛି ନା 3 ହେଇଯାଉଛି, ବୁଝିପାରିଲ? ତାହେଲେ ଏଇଭଳି ହିଁ ସ୍ଥାନାଙ୍କ ନିରୂପଣ କରାଯାଏ। Okay, next x minus y। ତ x minus y is equal 0 ଦେଇଛି, ତାହେଲେ ଏଇ ମାଇନସ୍ ୱାଇଟାକୁ ସେପଟୁ ନେଇଯାଅ, ତାହେଲେ ଏକ୍ସ is Y ନା? ଓକେ, ତାହେଲେ ଏଠି କ'ଣ କରିବ? ଏଠି ଦେଖ, ତାହେଲେ ଏଠି ମଧ୍ୟ ଦେଖ କେମିତି ସ୍ଥାନାଙ୍କ ନିରୂପଣ କରିବ। ତାହେଲେ ଏକ୍ସ ୱାଇ ଦେଖ, ଏଠି ଏକ୍ସ ଜାଗାରେ 1 ପକାଇଲେ ୱାଇ ହେଉଛି 1, ଏଠି ଏକ୍ସ ଜାଗାରେ 2 ପକାଇଲେ ୱାଇ ହେଉଛି 2, ଏଠି ଏକ୍ସ ଜାଗାରେ 3 ପକାଇଲେ ୱାଇ ହେଉଛି 3, ବୁଝିହେଲା? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, kx plus my plus 4 is equal 0 O 2x plus y plus 1 is equal 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ ଦେଇଛି? ଓକେ, ତ ପିଲାମାନେ, ଏଇଟା ସିଓର କ୍ୱେଶ୍ଚିନ୍ ପଡ଼ିବ। ଓକେ, ତ ଏଇଟା ଭଲସେ ଟିକେ ପ୍ରାକଟିସ୍ କରିବ। ଦେଖ, ଏଇଟା କେମିତି ହେବ? କେ is two ଏମ୍ର ଭ୍ୟାଲ୍ୟୁ କେତେ ହେବ? ଦେଖ, ତାହେଲେ ଏଠି ସେ ଦେଇଛି ଅସଙ୍ଗତ। ଓକେ, ଯଦି ଅସଙ୍ଗତ ହେଲେ କ'ଣ ନା a one by a two, ଆମେ ଜାଣିଛେ, ଅସଙ୍ଗତର କଣ୍ଡିସନ୍ ଜାଣିଛେ ନା a one by a two is equal to b one by b two not is equal to c one by c two। Okay, ଜାଣିଛେ। ତାହେଲେ ଦେଖ, ଏଠି ଡାଇରେକ୍ଟ କ'ଣ, ଏଠି କେ ଅଛି, ଏଠି 2 ଅଛି, ତାହେଲେ କେ ବାଇ 2 ଏଠି କରିଦିଅ, କେ ବାଇ 2। ଓକେ, ତାପରେ ଏଠି m by 1 is equal to m by 1 not is equal to ଏଠି 4 ବାଇ 1, ତାହେଲେ 4 ବାଇ 1। ଦେଖ, ତାହେଲେ ଏଠି କେ ଏମ୍ ତାହେଲେ କେତେ ହେବ ନା 2 is to 1 ହେବ, ବୁଝିପାରିଲ? Direct k is to m is equal to 2 is to 1। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2x plus 3y minus 5 is equal to 0, 7x minus 6y minus 1 is equal to 0 ସହ ସମୀକରଣ ଦ୍ୱୟର ସମାଧାନ। 1 ବିଟା ଦେଇଛି। ଓକେ, 1 ବିଟା ହେଲେ ବିଟାର ମୂଲ୍ୟ କେତେ ଦେଇଛି? ଓକେ, ଏଠି କ'ଣ କରିବ ଦେଖ, ଏଇ 1କୁ ତୁମେ ଏକ୍ସ ଜାଗାରେ ପକାଇବ, ଏଇ ବିଟାକୁ ତୁମେ ୱାଇ ଜାଗାରେ ପକାଇବ। ଦେଖ, ଏଇ ସମୀକରଣରେ କ'ଣ କରିବ ନା ଏଇ ଏକ୍ସ ଜାଗାରେ ଏଇ 1କୁ ପକାଇବ, ଏଇ ୱାଇ ଜାଗାରେ ଏଇ ବିଟାକୁ ପକାଇବ, ବୁଝିହେଲା? ତାହେଲେ ଏଠି ଇକ୍ୱେସନ୍ ଲେଖିଦିଅ, 2x plus 3y minus 5 is equal to 0। Okay, ତାହେଲେ ମୁଁ ଏଠି କ'ଣ କହିଲି ନା ଏଇ ଏକ୍ସ ଜାଗାରେ କ'ଣ କରିବ? ଏଇ 1କୁ ପକାଇବ, ଏଇ ୱାଇ ଜାଗାରେ ଏଠି ବିଟାକୁ ପକାଇବ, ବୁଝିହେଲା? ଆଚ୍ଛା, ତାହେଲେ 2 ଇଣ୍ଟୁ 1 Plus 3 into beta is equal to minus 5, ତ sorry, minus 5 is equal to 0. Okay, ଦେଖ ତାହେଲେ 2 into 1 2 plus 3 beta minus 5 is equal to 0. Okay, ଦେଖ ଏଠି 2 ଅଛି, ଏଠି ମାଇନସ୍ 5 ଅଛି, ତାହେଲେ କେତେ ହେଇଯିବ ଏଠି ନା 3 ବିଟା is minus, ଦେଖ ଏଠି 2 ମାଇନସ୍ 5, ତାହେଲେ ଏଠି କେତେ ହେଇଯିବ? Minus 3 is equal to 0. Okay, ତାହେଲେ 3 ବିଟା is equal to କ'ଣ ହେଇଯିବ? ତାହେଲେ ମାଇନସ୍ 3ଟା ସେପଟେ ପଳେଇବ, ପ୍ଲସ୍ 3 ହେଇଯିବ। ତାହେଲେ beta is equal to 3 by 3 is equal to 1. Okay, ତାହେଲେ ବିଟାର ଭ୍ୟାଲ୍ୟୁ କେତେ ଆସିଲା ନା 1 ଆସିଲା। ତାହେଲେ ବିଟାର ମୂଲ୍ୟ, ଏଇଟା ବି ଗୋଟେ ସିଓର କୋଶ୍ଚିନ୍, ତ ଭଲସେ ପ୍ରାକଟିସ କରିଯିବ, ବୁଝିହେଲା ପିଲାମାନେ? ନେକ୍ସଟ କୋଶ୍ଚିନ୍ ଦେଖ, ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 is to 0 ଅନ୍ୟ ଏକ ସମାଧାନ ହେବ? ଓକେ, ଦେଖ ଏଠି ଇକ୍ୱେସନ୍ ଗୋଟେ ଦେଇଦେଇଛି, ଏଠି 1 1 ଦେଇଛି, ବୁଝିହେଲା? ତାହେଲେ ପ୍ରଥମେ ଇକ୍ୱେସନ୍ ଲେଖିଦିଅ, 3x plus ty minus 6 is equal to 0. Okay, ଏଠି କ'ଣ କରିବ ଦେଖ, ଯେଉଁ ଏଠି 1 1 ଦେଇଛି, ତାହେଲେ ଏଇ 1 1କୁ ଏଠି ଏକ୍ସ ଆଉ ୱାଇ ଜାଗାରେ ପ୍ରୟୋଗ କରିବ, ବୁଝିହେଲା? ଦେଖ ତାହେଲେ 3 ଇଣ୍ଟୁ 1 କେତେ ହେଇଯିବ? ସେ 3 ହେଇଯିବ, ପ୍ଲସ୍ ଟି ଇଣ୍ଟୁ 1 କେତେ? T minus 6 is equal to 0, ବୁଝିପାରିଲ? ଆଚ୍ଛା, ଏଠି କ'ଣ କରିବ ଦେଖ, ତାହେଲେ ଟି ଦେଖ 3 ମାଇନସ୍ 6, ତାହେଲେ ଏଠି ମାଇନସ୍ 3 ହେବ, is equal to 0। ତାହେଲେ ଟି is equal to କେତେ ନା 3, ବୁଝିପାରିଲ? ତାହେଲେ ଏଠି ଟିର 3 ମାନ ପାଇଁ 1 1 ସମୀକରଣ 3x plus ty minus 6 is equal to 0ର ଅନ୍ୟ ଏକ ସମାଧାନ ହେବ, ବୁଝି? ଟିର କେଉଁ ମାନ ପାଇଁ 1 1 tx minus ty minus 10 is equal to 0 ଅନ୍ୟତମ ସମାଧାନ ହେବ? ଓକେ, ଏଠି ସେ ସେମ୍ ଦେଖ, ଏଠି କ'ଣ କରିବ? Tx minus 2y minus 10 is equal to 0. ଏଠି ମଧ୍ୟ କ'ଣ କରିବ ନା ଏଇଠି ଏଇ 1 1କୁ ତୁମେ ଏଇ ଟି ଜାଗାରେ, ସରି, ଏଠି ଏକ୍ସ ଜାଗାରେ ୱାଇ ଜାଗାରେ ହିଁ ପ୍ରୟୋଗ କରିବ, ବୁଝିହେଲା? ତାହେଲେ ଟି ଇଣ୍ଟୁ 1 କେତେ ହେଇଯିବ? ଟି ହେଇଯିବ, ମାଇନସ୍ 2 ଇଣ୍ଟୁ 1 କେତେ? 2। ଓକେ, ଆଚ୍ଛା, 2, ତାହେଲେ ମାଇନସ୍ 10 is equal to କେତେ ନା 0। ଦେଖ ଏଠି ଟି, ତାହେଲେ t minus 2 minus 10 କେତେ ହେଇଯିବ? ମାଇନସ୍ 12 ହେଇଯିବ, is equal to 0। ତାହେଲେ ଟି is equal to କେତେ ହେଇଯିବ? ଖାଲି 12 ହେବ, ବୁଝିପାରିଲ? ତାହେଲେ ଏଠି ଟିର 12 ମାନ ପାଇଁ 1 1 tx minus 2y minus 10 is equal to 0 ଅନ୍ୟତମ ସମାଧାନ ହେବ, ବୁଝିହେଲା? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଟିର କେଉଁ ମାନ ପାଇଁ tx plus 2y is equal to 0, 3x plus ty is equal to 0 ସହ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ଦେଇଛି। ଓକେ, ଅସଂଖ୍ୟ ସମାଧାନ ସର୍ତ୍ତ ଆମେ ଜାଣିଛେ। ଓକେ, ନା a1 by a2 is equal to b1 by b2 is equal to c1 by c2. Okay, ତାହେଲେ ଏଠି କ'ଣ ହେବ ନା t by 3। Okay, t by 3, ତାପରେ is equal to ଏଠି 2 ବାଇ କେତେ ହେଇଯିବ? ଟି ହେଇଯିବ। ତାହେଲେ 2 ବାଇ ଟି, ବୁଝିପାରିଲ କ'ଣ ହେବ? ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଓକେ, ଟି ଇଣ୍ଟୁ ଟି କେତେ ହେଇଯିବ ନା ଟି ସ୍କୋୟାର ହେଇଯିବ। ତାହେଲେ 3 ଇଣ୍ଟୁ 2 କେତେ ନା 6, ବୁଝିପାରିଲ? ତାହେଲେ ଏଠି t square is 6 ହେଇଗଲା। ଏବେ ଟି କେତେ ହେବ ନା ସ୍କୋୟାରଟା ସେପଟକୁ ଗଲେ କ'ଣ ହେଇଯିବ ନା ରୁଟ୍ 6 ହେଇଯିବ। ଓକେ, ଏଠି ପ୍ଲସ୍ ମାଇନସ୍, ବୁଝିପାରିଲ? ତାହେଲେ ଟିର ପ୍ଲସ୍ ମାଇନସ୍ ରୁଟ୍ 6 ମାନ ପାଇଁ tx plus 2y is equal to 0, 3x plus ty is equal to 0 ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଓକେ,